ମୋର ସମସ୍ତ ଭିଉଅର୍ସମାନଙ୍କୁ ବର୍ଷା ଭିଜା ଅପରାହ୍ନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ସର୍ବଶୁଭରେ ରହିଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରୁଛି। କବିତାର ଶୀର୍ଷକ ରଖିଛି ବର୍ଷା ରାତିର ମଧୁରଗୀତି। ନିର୍ଜନ ରାତ୍ରିରେ ରିମଝିମ୍ ବର୍ଷାର ଅନୁଭବ ସମସ୍ତଙ୍କ ପାଇଁ ଅଲଗା ହୋଇପାରେ, କିନ୍ତୁ ପ୍ରକୃତିକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ପାଇଁ ଏହା ଏକ ଅନନ୍ୟ ଅନୁଭୂତି। କବିତାଟି ଶୁଣନ୍ତୁ। ମୋର କବିତା ଗୁଡ଼ିକ ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କବିତା ବର୍ଷା ରାତିର ମଧୁରଗୀତି। ନିଝୁମ ରାତିର ନିଶବ୍ଦତା ଚିରି ଭାସି ଆସେ ଦେଖ ମଧୁର ସ୍ୱର। ନିଝୁମ ରାତିର ନିଶବ୍ଦତା ଚିରି ଭାସି ଆସେ ଦେଖ ମଧୁର ସ୍ୱର। ବରଷା ରାଣୀର ରୁମଝୁମ ନୃତ୍ୟ ଅବିରତ କରେ ମନ ବିଭୋର। ବେଙ୍ଗୁଲି ରାଣୀର ମୂର୍ଚ୍ଛନା ସାଥିରେ ଝିଙ୍କାରି ତୋଳୁଛି ମଧୁର ତାନ। ବେଙ୍ଗୁଲି ରାଣୀର ମୂର୍ଚ୍ଛନା ସାଥିରେ ଝିଙ୍କାରି ତୋଳୁଛି ମଧୁର ତାନ। ଆହା କି ମଧୁର ବର୍ଷା ଭିଜା ରାତି, ଭିଜି ଯାଉଥାଏ ବିରହୀ ମନ। ଆହା କି ମଧୁର ବର୍ଷା ଭିଜା ରାତି, ଭିଜି ଯାଉଥାଏ ବିରହୀ ମନ। ଶୀତଳ ସମୀର ଛୁଇଁ ଛୁଇଁ ଯାଏ, ଖେଳିଯାଏ ଦେହେ କି ଶିହରଣ। ଶୀତଳ ସମୀର ଛୁଇଁ ଛୁଇଁ ଯାଏ, ଖେଳିଯାଏ ଦେହେ କି ଶିହରଣ। ମନ ମତାଣିଆ ବର୍ଷା ଭିଜା ରାତି, ଆଖିରେ ଭରୁଛି ମିଠା ସପନ। ମନ ମତାଣିଆ ବର୍ଷା ଭିଜା ରାତି, ଆଖିରେ ଭରୁଛି ମିଠା ସପନ। ମେଘ ପରଦାରେ ଲୁଚିଛି ଚାନ୍ଦିନୀ, ନିରନ୍ଧ୍ର ଅନ୍ଧାର ଯାଇଛି ଛାଇ। ମେଘ ପରଦାରେ ଲୁଚିଛି ଚାନ୍ଦିନୀ, ନିରନ୍ଧ୍ର ଅନ୍ଧାର ଯାଇଛି ଛାଇ। ତାରା ଫୁଲ ବିନା ଆକାଶର ବକ୍ଷ କଳା ପରଦାରେ ଲୁଚିଛି କାହିଁ? ମଝିରେ ମଝିରେ ବିଜୁଳି ଆଲୋକେ ଝଲସି ଉଠୁଛି ଧରାର ମୁହଁ। ସଦ୍ୟସ୍ନାତା ଏକ ନବବଧୂ ପରି ଭିଜି ଯାଇଛି ତା ସୁନ୍ଦର ଦେହ। ସଦ୍ୟସ୍ନାତା ଏକ ନବବଧୂ ପରି ଭିଜି ଯାଇଛି ତା ସୁନ୍ଦର ଦେହ। ଟପ୍ ଟପ୍ ଝରି ପତରରୁ ନୀର ରେଶମୀ ସୂତାର ଭ୍ରମ ଦେଉଛି। ସତେ କି ରୂପସୀ ଲଳନାଟି କେହି ଭିଜା କେଶ ତାର ଝାଡ଼ି ଦେଉଛି। ସତେ କି ରୂପସୀ ଲଳନାଟି କେହି ଭିଜା କେଶ ତାର ଝାଡ଼ି ଦେଉଛି। ବର୍ଷା ଭିଜା ଏଇ ନିଶବ୍ଦ ରାତିର, ବର୍ଷା ଭିଜା ଏଇ ନିଶବ୍ଦ ରାତିର ଅପୂର୍ବ ମୂର୍ଚ୍ଛନା ଶୁଣିଛି ଯିଏ, ମନ ପ୍ରାଣ ତାର ଭିଜିଛି ନିମିଷେ, ବିମୁଗ୍ଧ ହୋଇଛି କ୍ଷଣିକେ ସିଏ। ନିଦ ଭିଜା ଆଖି ଚାହିଁଛି ମୁହୂର୍ତ୍ତେ, ନିଦ ଭିଜା ଆଖି ଚାହିଁଛି ମୁହୂର୍ତ୍ତେ ରାତ୍ରିର ଏ ଶୋଭା ଦେଖିବା ପାଇଁ। ବରଷା ରାଣୀର ଅବିରତ ନୃତ୍ୟ ମନ ପ୍ରାଣେ ଅନୁଭବିବା ପାଇଁ। ବରଷା ରାଣୀର ଅବିରତ ନୃତ୍ୟ ମନ ପ୍ରାଣେ ଅନୁଭବିବା ପାଇଁ। ନୀରବ ରାତ୍ରିର ସଙ୍ଗୀତ ମୂର୍ଚ୍ଛନା, ନୀରବ ରାତ୍ରିର ସଙ୍ଗୀତ ମୂର୍ଚ୍ଛନା ନିଦ୍ରାସକ୍ତ ଦେହେ ଭରେ ତରଙ୍ଗ। ମନର ଆଖିରେ ଅନୁଭବ ହୁଏ, ମନର ଆଖିରେ ଅନୁଭବ ହୁଏ ନିରନ୍ଧ୍ର ଅନ୍ଧାରେ ସପତରଙ୍ଗ। ମନର ଆଖିରେ ଅନୁଭବ ହୁଏ ନିରନ୍ଧ୍ର ଅନ୍ଧାରେ ସପତରଙ୍ଗ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।